କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପିତାବଳି ମନ୍ଦିର ପ୍ରାଙ୍ଗଣରେ ଫିରିଙ୍ଗା ପ୍ରେସ୍ କ୍ଲବ ତରଫରୁ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ ଓ ସହିଦ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରାଯାଇଛି। ଫିରିଙ୍ଗିଆ ପ୍ରେସ୍ କ୍ଲବ ସଭାପତି ସୁବ୍ରତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମିଳନ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ଫିରିଙ୍ଗିଆ ଥାନା ଅତିରିକ୍ତ ଥାନାଧିକାରୀ ପ୍ରଦୀପ କୁମାର ରାଉଳ ଏବଂ ସମାଜସେବୀ ପ୍ରଦୀପ କୁମାର ମହାପାତ୍ର, ସଞ୍ଜୟ କୁମାର ଦିଗାଲ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବ ସମ୍ପାଦକ ଉତ୍ତମ ଖମାରୀଙ୍କ ସହ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଏବଂ ସୁଧାଂଶ କୁମାର କହଁର, ମନୋଜ କୁମାର ସାହୁ, ରାଜେଶ କୁମାର ହୁରରଞ୍ଜନ ସେଠୀ ଦିଗାଲ, ସୁଶାନ୍ତ ଦିଗାଲ, ପିତାବଳି ମନ୍ଦିର ମୁଖ୍ୟ ପୂଜକ ସତ୍ୟନାରାୟଣ ଭୁକ୍ତା ଏବଂ ପୋଲିସ ଏଏସ୍ଆଇ ଉଦୟନାଥ ଆଚାର୍ଯ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ବିପଦର ବନ୍ଧୁ ସମସ୍ତ ସଦସ୍ୟ ଓ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ମଧ୍ୟ ଥିଲେ। ଏହି ଅବସରରେ ଦିବଂଗତ ଆତ୍ମାମାନଙ୍କର ସଦ୍ଗତି କାମନା କରିବା ସହ ତାଙ୍କର ସ୍ମୃତିଚାରଣ ମଧ୍ୟ କରାଯାଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।